ଭଲରେ ସମସ୍ତେ ଜୟ ଜଗନ୍ନାଥ। ଆମେ ଆସିଗଲୁ କାଳୀଜାଇ ମନ୍ଦିର ବୁଲିବାକୁ। ଆଉ ଦେଖନ୍ତୁ, ଆମେ ବୋଟ୍ରେ ଏଇଖିଣା ଯିବୁ କାଳୀଜାଇ ମନ୍ଦିର। ଆପଣମାନଙ୍କୁ ଦେଖେଇବୁ ସେ ମନ୍ଦିର। ଯାହା ହଉ, ମାଆଙ୍କର ଡୋରି ଲାଗିଲା। ଆଉ ଇଏ ମା କାଳୀଜାଇ ପ୍ରସିଦ୍ଧ ଠାକୁରାଣୀ, ଜିଅନ୍ତା ଠାକୁରାଣୀ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଦେଖନ୍ତୁ, ପଶିଲୁ ଆମେ ଗେଟ୍ ଭିତରକୁ। ଏଇ ଦେଖନ୍ତୁ, ଚାଲିଲୁ। ଏଇ ଦେଖନ୍ତୁ ଚିଲିକା। ବୋଟ୍ରେ ବସିକି ଯିବୁ ଆମେ। ଏଇ ଦେଖନ୍ତୁ ଚିଲିକା, ଆମେ ଏଇ ବୋଟ୍ରେ ବସିକି ଯିବୁ। ମା କାଳୀଜାଇ ମନ୍ଦିର ସେ ଭିତରେ ଅଛି। ଏଇଠୁ ଆମେ 8 କିଲୋମିଟର ଯିବୁ ଭିତରକୁ। ଆପଣଙ୍କୁ ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ମନ୍ଦିର ଦେଖାଇବୁ କେମିତି କ'ଣ। ଆଉ ଚାଲିଲୁ କାଳୀଜାଇ, ମା କାଳୀଜାଇଙ୍କର ମନ୍ଦିର ଦେଖିନୁ, ଭାଗ୍ୟରେ ଥିଲେ ମିଳେ। ବିଖ୍ୟାତ ପ୍ରସିଦ୍ଧ ମା କାଳୀଜାଇ ମନ୍ଦିର। ହାତରେ ଦେଖ ନା, ହାତରେ ଦେଖ, ନିଜେ ହାତରେ ଦେଖ। ହଁ, କିଛି ହବନି। ନେବେନି ହାତରୁ। ଗୋଟେ ଫୋପାଡ଼ି ଦିଅ। ହଁ, ରଖିଦବ ଦିଟା, ରଖିଦବ ଦିଟା। ଏ ମନ୍ଦିର ପାଖରେ ଦେବ ନା। ପହଞ୍ଚିଗଲୁ କାଳୀଜାଇ ମନ୍ଦିରରେ। ଦେଖନ୍ତୁ, ମାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ମାଙ୍କ ମନ୍ଦିର ମୁଁ ଦେଖେଇବି।
ଘର ପରିବାର ମଙ୍ଗଳ ଦୀପ ଦୀପ।
ଦେଖନ୍ତୁ ମାଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର ଚାରିପଟେ ନଈ। ଏଇ ଦେଖନ୍ତୁ ଚିଲିକା। ଚିଲିକା ମଧ୍ୟରେ ମାଙ୍କ ମନ୍ଦିର, ମା କାଳୀଜାଇଙ୍କ ମନ୍ଦିର। ଚାଲିଲୁ, ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଚାଲିଲୁ, ବୋଟ୍ରେ ବସିକି ଯିବୁ ଘରକୁ। ଆଉ କେମିତି ଲାଗିଲା ମାଙ୍କ ମନ୍ଦିର କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।